ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ଏମିତି ଦେଖାଯାଇଛି କି କେଶ ଝଡ଼ିବା, କେଶ ପତଳା ହେବା ଏହା ବହୁତ କମ୍ ବୟସରୁ ହୋଇଥାଏ ଏବଂ କେଶ ଯେତେବେଳେ ଆମର ଝଡ଼ିବାକୁ ଲାଗିଥାଏ, ସେଇଟା ଆମର ହର୍ମୋନାଲ ଚେଞ୍ଜେସ୍ କିମ୍ବା ହର୍ମୋନାଲ ଇମ୍ବାଲାନ୍ସ, ଜେନେଟିକ୍ସ କିମ୍ବା ଶରୀରରେ ପୋଷକ ତତ୍ତ୍ୱର ଅଭାବରୁ ହୋଇଥାଏ। ତା ସହିତ ଯେଉଁମାନେ ଅଧିକରୁ ଅଧିକା ମାତ୍ରାରେ ଔଷଧର ସେବନ କରିଥାନ୍ତି, ସେମାନଙ୍କର ମଧ୍ୟ ବହୁତ ମାତ୍ରାରେ କେଶ ଝଡ଼ିଥାଏ। କେବଳ ମହିଳାମାନଙ୍କର ନୁହଁ, ଆଜିକାଲି ପୁରୁଷମାନଙ୍କର ମଧ୍ୟ କେଶ ଝଡ଼ିବା, କେଶ ପତଳା ହେବା ଏବଂ ଚନ୍ଦାପଣର ମଧ୍ୟ ସେମାନେ ଶିକାର ହେଉଛନ୍ତି। ସେଥିପାଇଁ କି ଆପଣଙ୍କୁ ଯଦି ମୋଟା କେଶ, ତା ସହିତ ଆପଣଙ୍କ କେଶ ଲମ୍ବା ଦରକାର, ତାହେଲେ ନିଜ କେଶ ପ୍ରତି ଅଧିକରୁ ଅଧିକା ଧ୍ୟାନ ଦିଅନ୍ତୁ। ଏମିତି ବି ଦେଖାଯାଇଛି କି ବହୁତ ଲୋକଙ୍କର କେଶ ତ ଲମ୍ବା ଅଛି, କିନ୍ତୁ କେଶ ବହୁତ ପତଳା ଏବଂ ଜୀବନ ନଥିଲା ଭଳିଆ ଦେଖାଯାଇଥାଏ। ଯେତେବେଳେ ଆମେ କେଶର ଟ୍ରିଟମେଣ୍ଟ କଥା ଭାବୁଛେ, ତାହେଲେ ତୁରନ୍ତ ଆମେ ଗୋଟେ ଡକ୍ଟରଙ୍କ ପାଖକୁ ଯାଉଛେ ଏବଂ ଡକ୍ଟରଙ୍କ ପାଖକୁ ଗଲା ଦ୍ୱାରା ସେମାନେ କହୁଛନ୍ତି କି କେଶରେ ତେଲ ନ ଲଗାଇବା ପାଇଁ। କେଶରେ ତେଲ ନ ଲଗାଇଲେ ଆମ କେଶ ଶୁଖିଲା ଦେଖାଯାଇଥାଏ ଏବଂ କେଶର ସବୁ ମୂଳ ନଷ୍ଟ ମଧ୍ୟ ହୋଇଯାଇଥାଏ। ସେଥିପାଇଁ କି ଆମେ କେଶ ବିଷୟରେ ଭାବିବା ପାଇଁ ହେଲେ କିମ୍ବା କେଶର ଯତ୍ନ ନେବା ପାଇଁ ହେଲେ ପ୍ରତିଦିନ ଆମ କେଶରେ ତେଲ ଲଗାଇବା ଆବଶ୍ୟକ ହୋଇଥାଏ। ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ତେଲର ବ୍ରାଣ୍ଡ ଆମ କେଶକୁ ସୁନ୍ଦର, ମଜବୁତ ଏବଂ ଲମ୍ବା କରିବାର କଥା କହିଥାନ୍ତି, କିନ୍ତୁ ଆପଣ ଜାଣିଥିବା ଦରକାର କି ସେହି ସବୁ ତେଲରେ ସେଣ୍ଟ ଦିଆ ହୋଇଥାଏ କିମ୍ବା କେମିକାଲ ମିଶା ହୋଇଥାଏ, ଯେଉଁପାଇଁ କି ସେଇଟା ଅଧିକା ଦିନ ପର୍ଯ୍ୟନ୍ତ ରହିପାରିବ। ଆପଣ ଯଦି ମାର୍କେଟରେ ମିଳୁଥିବା ତେଲର ଅଧିକରୁ ଅଧିକା ବ୍ୟବହାର କରିବେ, ତାହେଲେ ଆପଣଙ୍କ କେଶ ବହୁତ ଜଲ୍ଦି ଟାଣି ହୋଇକିରି ଛିଣ୍ଡିଯିବ, ମଝିରୁ ଛିଣ୍ଡି ଯାଇଥାଏ, ଦୁଇ ମୁହଁ ହୋଇଯାଇଥାଏ କିମ୍ବା କେଶରେ ରୁପି ଅଧିକା ଦେଖାଯାଇଥାଏ। ଆପଣଙ୍କ କେଶ ଝଡ଼ିବାକୁ ଲାଗିଥାଏ, ପତଳା ହୋଇଯାଇଥାଏ ଏବଂ ଆପଣଙ୍କର ଚନ୍ଦାପଣ ମଧ୍ୟ ଆସିଯାଇଥାଏ। ସେଥିପାଇଁ କି ଆମେ ଆଜି ଆଣିଛୁ ଆପଣଙ୍କ ପାଇଁ ଗୋଟେ ବହୁତ ଉପକାରୀ ଏବଂ ବହୁତ ଲାଭଦାୟକ ଘରୋଇ ଉପଚାର, ଯାହାକୁ ଆପଣ ଯଦି କରୁଛନ୍ତି, ତାହେଲେ ବହୁତ କମ୍ ଦିନରେ ଦେଖିବେ କିପରି ଆପଣଙ୍କର ଚନ୍ଦାପଣ ଖୁବ୍ ଶୀଘ୍ର ଦୂର ହୋଇଯିବ। ଚୁଟି ଯଦି କିମ୍ବା କେଶ ଯଦି ଆପଣଙ୍କର ପତଳା ଅଛି, ତାହେଲେ ସିଏ ଧୀରେ ଧୀରେ ମୋଟା ହେବାକୁ ଲାଗିଥାଏ। ଆପଣଙ୍କ କେଶ ଯଦି ଦୁଇ ମୁହାଁ ହୋଇଛି, ତାହେଲେ ସିଏ ଭଲ ହୋଇଯିବ, କେଶ ଲମ୍ବା ହେବ ଏବଂ କେଶ ସୁସ୍ଥ ମଧ୍ୟ ରହିଥାଏ। ସେଥିପାଇଁ କି ଆପଣଙ୍କୁ ଦରକାର ହୋଇଥାଏ ଭୃସଙ୍ଗ ପତ୍ର, ଗୋଲାପ ଫୁଲ, ମେଥି ମଞ୍ଜି, କର୍ପୂର, ଅଁଳା କିମ୍ବା ଅଁଳା ଚୂର୍ଣ୍ଣ, ପିଆଜ ଏବଂ ମନ୍ଦାର ଫୁଲ। ଗୋଟେ ତେଲ ତିଆରି କରିବା ପାଇଁକି ଆମକୁ ପ୍ରାକୃତିକ ତେଲର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଯଦି ଆମେ ପ୍ରାକୃତିକ ତେଲକୁ ବ୍ୟବହାର ନ କରିପାରିବା, ତାହେଲେ ଆମର ନିଜେ ଘରେ ତେଲ ତିଆରି ହୋଇପାରିବ ନାହିଁ। ସେଥିପାଇଁକି ଆପଣଙ୍କୁ ଦରକାର ନଡ଼ିଆ ତେଲ, ନହେଲେ ରାଶି ତେଲ। ଆପଣଙ୍କ ପାଖରେ ଯଦି ରାଶି ତେଲ ଭଲ ନ ଲାଗୁଛି କିମ୍ବା ନାହିଁ, ତାହେଲେ ଆପଣ ତା ଜାଗାରେ ସୋରିଷ ତେଲର ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ ନେବେ। ସେଥିରେ ଆପଣ 50 ml ନଡ଼ିଆ ତେଲ ଏବଂ 20 ml ରାଶି ତେଲ କିମ୍ବା ସୋରିଷ ତେଲ ମିଶାଇକି ତାକୁ ଅଳ୍ପ ଟିକେନାକୁ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ସେଥିରେ ଆପଣ 10ଟି କିମ୍ବା 15ଟି ଭୃସଙ୍ଗ ପତ୍ର ପକାଇବେ, 2ଟା ବଡ଼ ଚାମଚ ଆପଣ ମେଥି ମଞ୍ଜି ପକାଇବେ, ଗୋଲାପ ଫୁଲକୁ ଆପଣ ଛୋଟ ଛୋଟ କରି ଛିଣ୍ଡାଇ ଦେବେ ଏବଂ ସେଥିରେ ପକାଇବେ। ତାପରେ ସେଥିରେ ଆପଣ 3ଟି କିମ୍ବା 4ଟି ମନ୍ଦାର ଫୁଲକୁ ମଧ୍ୟ ପକାଇବେ ଏବଂ ମନେ ରଖିବେ, ମନ୍ଦାର ଫୁଲର ଡାଙ୍ଗ କାଢ଼ିଦେବେ। ତାପରେ ସେଥିରେ ଆପଣ ଅଧା କପ୍ ପିଆଜକୁ ମଧ୍ୟ କାଟିକି ପକାଇବେ। ଆପଣଙ୍କ ପାଖରେ ଯଦି ଅଁଳା ଅଛି, ତାହେଲେ ଅଁଳାକୁ ଗୋଟିଏ କିମ୍ବା 2ଟା ଅଁଳାକୁ ଛୋଟ ଛୋଟ କାଟିକି ପକାଇବେ। ଯଦି ଆପଣଙ୍କ ପାଖରେ ଅଁଳା ନାହିଁ, ତାହେଲେ ଆପଣ ଅଁଳା ଚୂର୍ଣ୍ଣ ସେଥିରେ ଗୋଟେ ଚାମଚ ପକାଇବେ। ସବୁତକ ଆପଣ ସାମଗ୍ରୀ ପକାଇ ସାରିଲା ପରେ ସେଇ ତେଲରେ ତାକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ କମ୍ ଜାଳରେ ବସାଇଦେବେ। ଯେତେବେଳେ ସେଇଟା ଭଲସେ ଫୁଟିଯିବ, ଅଧଘଣ୍ଟା ପରେ ତାକୁ ଆପଣ ବନ୍ଦ କରିଦେବେ ଏବଂ ତେଲଟାକୁ ଟିକେ ଥଣ୍ଡା ହେବାକୁ ଦେବେ। ତେଲଟା ସମ୍ପୂର୍ଣ୍ଣ ଥଣ୍ଡା ହେବା ଆଗରୁ ସେଥିରେ ଆପଣ 4ଟି କିମ୍ବା 5ଟି କର୍ପୂରକୁ ପକାଇବେ ଏବଂ ଭଲସେ ମିଶାଇଦେବେ।
ଭଲସେ ମିଶିଗଲା ପରେ ତାକୁ ଆପଣ ଛାଣିକିରି ତାକୁ ଗୋଟେ କାଚ ଜାଗାକୁ ନେଇଯିବେ। କାଚ ଜାଗାରେ ରଖିଲା ପରେ ତେଲଟାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବାକୁ ଦେବେ। ଆପଣ ଏହି ତେଲକୁ ଘରେ ଯେଉଁ ତେଲଟା ବନେଇଛନ୍ତି, ତାକୁ ଆପଣ ସପ୍ତାହକୁ 3ରୁ 4 ଥର ନିଜ କେଶରେ ଭଲସେ ମାଲିସ କରିବେ। ଏହି ତେଲକୁ ପ୍ରତିଦିନ ରାତିରେ ଆପଣ ଅଳ୍ପ ଟିକେନାକୁ ନେଇକି ମାଲିସ କରିବେ ଏବଂ ତା ପରଦିନ ସକାଳେ ତା ଆପଣ କେଶ ଧୋଇଦେବେ। କିଛି ଦିନ ଗଲା ପରେ କିମ୍ବା ଏହି ତେଲର ଗୋଟିଏରୁ ଦୁଇଥର ବ୍ୟବହାର କରିଲା ପରେ ଆପଣ ଦେଖିବେ କିପରି ଆପଣଙ୍କ କେଶ ସୁନ୍ଦର ହେବ, କେଶ ଲମ୍ବା ହେବ, କେଶ ମୋଟା ହେବ, କେଶ ଝଡ଼ିବା କମିଯାଇଥାଏ। ଆପଣଙ୍କ ଯଦି ରୁପି ଅଛି, ତାହେଲେ ରୁପି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଚନ୍ଦାପଣ ମଧ୍ୟ ବହୁତ ଶୀଘ୍ର ଠିକ୍ ହୋଇଯାଇଥାଏ। ଯେହେତୁ ମନ୍ଦାର ଫୁଲରେ ଅଛି ଭିଟାମିନ୍ ସି ଓ ଆମିନୋ ଏସିଡ଼୍, ଯେଉଁଟା ଆମ କେଶ ଝଡ଼େଇବାକୁ କମେଇଥାଏ ଏବଂ ଆମର ଚନ୍ଦାପଣକୁ ମଧ୍ୟ ଦୂର କରିଦେଇଥାଏ। ତା ସହିତ ଯେହେତୁ ଏଥିରେ ଅଁଳା ମିଶିଛି, ଅଁଳାରେ ଅଛି ଭିଟାମିନ୍ ସି, ଯେଉଁଟା ଆମ କେଶ ପାଇଁ ବହୁତ ଭଲ ହୋଇଥାଏ। ଆପଣ ଭୁଲିବେ ନାହିଁ, ଯେତେବେଳେ ଆପଣ ଏହି ତେଲକୁ ଗୋଟେ କାଚ ଜାଗାରେ ରଖିବେ, ସେଥିରେ ଆପଣ ଗୋଟିଏ କିମ୍ବା ଦୁଇଟା ଭିଟାମିନ୍ ଇର କ୍ୟାପସୁଲ୍ କାଟିକି ପକାଇଦେବେ ଏବଂ ତେଲଟାକୁ ଭଲସେ ମିଶିବାକୁ ଦେବେ। ଏହିସବୁ ସାମଗ୍ରୀକୁ ମିଶାଇକି ଘରେ ନିଜେ ତେଲ ବନାନ୍ତୁ ଏବଂ ଆପଣଙ୍କ କେଶକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ତେଲ ତ ନିଶ୍ଚିତ ଲଗାଇବେ, ତା ସହିତ ଆପଣ ଘରେ ପୁଷ୍ଟିସାର ଖାଦ୍ୟର ସେବନ ଅଧିକରୁ ଅଧିକା ମାତ୍ରାରେ କରନ୍ତୁ। ଯେତେ ଅଧିକା ମାତ୍ରାରେ ଆପଣ ପୁଷ୍ଟିକର ଖାଦ୍ୟ ଖାଇବେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କ କେଶକୁ ମଧ୍ୟ ଯେତିକି ପୋଷକ ତତ୍ତ୍ୱ ଦରକାର, ସେଇଟା ମିଳିଯିବ। ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ତେଲକୁ ନିଜେ ଘରେ ତିଆରି କରନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ। ବ୍ୟବହାର କଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିବ, ସେଥିପାଇଁକି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମ ଭିଡ଼ିଓସ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର କିମ୍ବା ପରିବାର ବର୍ଗ ଲୋକଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କିପରି ସେମାନେ ନିଜେ ଘରେ ତେଲ ତିଆରି କରିକି ସେମାନେ ବ୍ୟବହାର କରିପାରିବେ ଏବଂ କେଶ ପାଇଁକି ସେ ବହୁତ ଉପକାରୀ ହୋଇଥାଏ। এই ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।